କଟକ ନିଆଳି ବ୍ଲକର ଜଣେ ଶିକ୍ଷକ ଏବେ ଖୁବ୍ ଚର୍ଚ୍ଚାରେ, ଯିଏ ଶିକ୍ଷକତା ସହ ଜୈବିକ ଓ ରାସାୟନିକ ପଦ୍ଧତିରେ ଚାଷ କରି ଅଞ୍ଚଳରେ ଜଣେ ସଫଳ ଚାଷୀ ଭାବେ ପରିଚୟ ପାଇଛନ୍ତି। ତାଙ୍କୁ ଦେଖି ଆଖପାଖ ଅଞ୍ଚଳର ଚାଷୀ ବି ଏବେ ତାଙ୍କ ଭଳି ଚାଷ କରିବାକୁ ମନ ବଳାଇଲେଣି।
ସୁରେନ୍ଦ୍ର ମଲ୍ଲିକ, ବୟସ 49 ବର୍ଷ, କଟକ ନିଆଳି ବ୍ଲକର କୂଳ ଜହ୍ଲାରପୁର ଗାଁରେ ରୁହନ୍ତି। ବର୍ଷ ସୁରେନ୍ଦ୍ର 5ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି।
1992 ମସିହାରେ ଯେତେବେଳେ ନିମାପଡ଼ା କଲେଜରେ ଗ୍ରାଜୁଏସନ୍ କରୁଥିଲି, ସେତେବେଳେ ମୋ ବାପାଙ୍କର ଦେହାନ୍ତ ହେଇଯାଇଥିଲା। ମୁଁ ସେତେବେଳେ ବାଧ୍ୟ ହେଇକରି ମୋ ପରିବାରର ବୋଝ ମୋ ପଡ଼ିଲା। ଚାରି ଭଉଣୀ, ଦୁଇ ଭାଇ, ଆମେ ବୋଝ ଉପରେ ପଡ଼ିଲା। ମୁଁ ସେଥି ସିଧା ନିମାପଡ଼ା କଲେଜ ଆସି କୃଷି କାର୍ଯ୍ୟ ଆରମ୍ଭ କରିଥିଲି। ପରବର୍ତ୍ତୀ ଅବସ୍ଥାରେ ମୁଁ ତାକୁ ଉନ୍ନତମାନର ଡ୍ରିପ୍ ଇରିଗେସନ୍ ଏବଂ ଗ୍ରୀନ୍ ହାଉସ୍ କରିକିରି ମୁଁ ମୋର ଚାଷ କାର୍ଯ୍ୟ ଆରମ୍ଭ କରୁଛି।
କଲେଜ ପାଠ ପଢୁଥିବା ସମୟରୁ ହିଁ ଚାଷ ପ୍ରତି ଆଗ୍ରହ ବଢ଼ିଥିଲା ସୁରେନ୍ଦ୍ରଙ୍କର। 1992 ମସିହାରୁ ନିଜର 2 ଏକର ଜମିରୁ ପ୍ରଥମେ ବିଭିନ୍ନ ପ୍ରକାର ପନିପରିବା ଚାଷ ଆରମ୍ଭ କରିଥିଲେ। ଜୈବିକ ପଦ୍ଧତିରେ 70% ଓ 30% ରାସାୟନିକ ଉପାୟରେ ପନିପରିବା ଚାଷ କରନ୍ତି ସୁରେନ୍ଦ୍ର। ପୂର୍ବରୁ ଚାଷ ପାଇଁ ସେ ବର୍ଷା ଓ ଉଠା ଜଳସେଚନ ଉପରେ ନିର୍ଭର କରୁଥିଲେ। ହେଲେ କିଛି ବର୍ଷ ହେବ ସେ ବୁନ୍ଦା ଜଳସେଚନ ମାଧ୍ୟମରେ ଚାଷ କରୁଛନ୍ତି। ପ୍ରାୟ 4 ଏକର ଜମିରେ ବାଇଗଣ, ପୋଟଳ, ଲଙ୍କା, କାକୁଡ଼ି, ଜହ୍ନି, କଲରା, କୋବି ଓ ବିଭିନ୍ନ ରକମର ଫୁଲ ଚାଷ କରି ସୁରେନ୍ଦ୍ର ଏବେ ଢେର ଉତ୍ପାଦନ କରୁଛନ୍ତି।
ସେ ଆଜିକି 26 ବର୍ଷ ହେଲାଣି ଚାଷବାସ କରୁଛନ୍ତି। ଚାଷ ପନିପରିବା ସହିତ ଆଖୁ ଚାଷ, ତା ସହିତ ଧାନ ଚାଷ ବି ଅଛି। ଚାଷ ସହିତ ଶିକ୍ଷକତା ବି ମଧ୍ୟ କରନ୍ତି। ଆଉ ଏଠାରେ ଚାଷକୁ ବହୁତ ଆଗକୁ ନେବା ପାଇଁ ସେ ବହୁତ ଚେଷ୍ଟିତ।
ସୁରେନ୍ଦ୍ର ଚାଷ ପାଇଁ ନିଜ ବାଡ଼ିରେ ଜିଆ ଖତ ପ୍ରସ୍ତୁତ କରନ୍ତି। ଚାରା ରୋପଣ ପରେ ଆରମ୍ଭ ହୋଇଥାଏ ଚାଷ କାର୍ଯ୍ୟ। ଚାଷଠାରୁ ଅନାବନା ଘାସ ଦୂରେଇ ରଖିବା, କମ୍ ପାଣିରେ କିଭଳି ଚାଷ ହୋଇପାରିବ ଓ ଉତ୍ତାପକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ, ସେଥିପ୍ରତି ବେଶ୍ ଧ୍ୟାନ ଦିଅନ୍ତି ସୁରେନ୍ଦ୍ର।
ସେ 26 ଚାଷ କରି ଅଞ୍ଚଳ ପାଇଁ ବହୁତ ଉଦାହରଣ ସୃଷ୍ଟି କରୁଛନ୍ତି। ଲୋକମାନଙ୍କୁ ବି କାମ ଯୋଗାଉଛନ୍ତି ବି, ଚାଷ କରିବା ପାଇଁ ଉତ୍ସାହ ବି ଦେଉଛନ୍ତି। ଟିଚର ବି କରୁଛନ୍ତି, ପିଲାମାନଙ୍କୁ ଶିକ୍ଷକତା କରୁଛନ୍ତି, ମାନେ ପାଠ ପଢ଼ଉଛନ୍ତି।
2001 ମସିହାରେ ସୁରେନ୍ଦ୍ର ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗରେ ଶିକ୍ଷକତା ଆରମ୍ଭ କରିଛନ୍ତି। ଶିକ୍ଷକତାରୁ ମିଳୁଥିବା ବଳକା ସମୟକୁ ନିଜ ଚାଷ କାର୍ଯ୍ୟରେ ନିୟୋଜିତ କରନ୍ତି। ସୁରେନ୍ଦ୍ରଙ୍କ ଅନୁପସ୍ଥିତିରେ ସ୍ତ୍ରୀ ସୁପ୍ରିୟା ଚାଷ କାର୍ଯ୍ୟକୁ ତଦାରଖ କରନ୍ତି। ସୁରେନ୍ଦ୍ର ଭଲ ଚାଷ କରି ସଫଳ ଚାଷୀ ହେବା ସହ ବିଭିନ୍ନ ସ୍ଥାନରୁ ସମ୍ମାନିତ ମଧ୍ୟ ହୋଇଛନ୍ତି।
କୋବି, ବାଇଗଣ, ପୋଟଳ, ଲଙ୍କା, ଝୁଡ଼ଙ୍ଗ ଏସବୁ ଚାଷ କରୁଥିଲି। ମୁଁ ଘରେ କାମ କରେ, ତାପରେ ସେମାନେ ସେ ସ୍କୁଲ ଗଲା ପରେ କାମକା ଦେଖାଶୁଣା କରେ।
ପ୍ରତିକୂଳ ପାଣିପାଗ, ରୋଗ ପୋକ ଭଳି ଅନେକ କାରଣ ଯୋଗୁଁ ଚାଷୀ ଚାଷ କାମରୁ ମୁହଁ ମୋଡୁଛନ୍ତି। ଏଭଳି ଚାଷୀମାନଙ୍କ ପାଇଁ ସୁରେନ୍ଦ୍ର ମଲ୍ଲିକ ଏକ ଦିଗ୍ଦର୍ଶକ ଓ ଉଦାହରଣ ନିଶ୍ଚୟ। ନିଆଳି କୂଳ ଜଲ୍ଲାରପୁରରୁ ଉମେଶ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।